ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରତିମାକୁ। କେମିତି ଅଛନ୍ତି ଆପଣମାନେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବେ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବ୍ଲଗ୍ ଛାଡ଼ୁଛି, ଯେଉଁଟାକି ମୋର ଆଫ୍ଟରନୁନ୍ ବ୍ଲଗ୍, ଲଞ୍ଚ ଆଉ ଇଭିନିଂ ସ୍ନାକ୍ସର। ତ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଯେଉଁ ପୂର୍ବ ବ୍ଲଗ୍ରେ ଦେଖାଇଥିଲି କି ମୁଁ ଶାଗକୁ କେମିତି ଷ୍ଟୋର୍ କରିଥିଲି। ଦେଖନ୍ତୁ, ମୁଁ 2 ଦିନ ପରେ ଶାଗକୁ ୟୁଜ୍ କରୁଛି। ଦେଖନ୍ତୁ, ମୋର ଶାଗ ପୁରା ଫ୍ରେଶ୍ ଅଛି, ଗୋଟେ ବି ଶାଗ ପତ୍ର ବି ଖରାପ ହେଇନି ମୋର। ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ସେମିତି ଫ୍ରେଶ୍ ଥିଲା। ତ ମୁଁ ଆଜି ଶାଗ ଭଜା କରୁଛି ଆଉ ପଖାଳ ଭାତ। ବାସି ପଖାଳ ଅଛି ମୋ ପାଖରେ, ତ ଆଜି ମନ ହେଲା ଶାଗ ଯେହେତୁ ଥିଲା। ଦେଖନ୍ତୁ, ମୁଁ ପଖାଳ ପାଇଁ କ'ଣ କ'ଣ ପ୍ରିପାରେସନ୍ କରୁଛି। ଏଠି ମୋ ସାମ୍ନାରେ ବସିକି ସେ କାମ କରୁଛନ୍ତି, ତାଙ୍କ ଅଫିସ୍ ଚାଲିଥିଲା। ଇଏ ମୋର ମର୍ଣ୍ଣିଂରୁ। ତ ମୁଁ ଭାବିଲି କି ଗାଧୋଇବା ପୂର୍ବରୁ ଶାଗ ସବୁ ବାଛିକି ଧୋଇକି ଥୋଇ ଦେଇଯିବି, ତାପରେ ଆସିଲା ବେଳକୁ ପାଣି ନିଗିରି ଯାଇଥିବ, ତ ଶାଗ ଭାଜିବି। ତ ତା ପାଇଁ ମୁଁ ଏଠି ଶାଗକୁ ବାଛି ନେଉଛି, କାହିଁକିନା ଶାଗରେ ଗୋଟେ ଗୋଟେ ଘାସ ବି ଥିଲା। ତ ତାକୁ ମୁଁ ଭଲ ଭାବରେ ବାଛି ନେବି। ଟିକେ ଯେଉଁଟା ଟିକେ ପାକଳ ହେଇଯାଇଛି ନା ତା ଡାଙ୍ଗ ସବୁ, ତାକୁ ଭାଙ୍ଗି ନେଉଥିଲି। ତ ଏଇଭଳି ଭାବରେ ମୁଁ ସବୁ ଶାଗକୁ ବାଛି ନେଉଛି। ଦେଖନ୍ତୁ, ମୁଁ ଶାଗ ଏଠି ବାଛି ନେଲି। ତ ଶାଗ ଧୋଇବା ପାଇଁ ଏଠି ମୋତେ ବେସିନ୍ ସଫା କରିବାକୁ ଥିଲା। ତ ବେସିନ୍ରେ କିଛି ଚା ନାସ୍ତାର କିଛି ବାସନ ଥିଲା, ତ ତାକୁ ମୁଁ ଏଠି କ୍ଲିନ୍ କରିନେଲି। ତ ତାପରେ ବେସିନ୍କୁ ମୁଁ ଭଲ ଭାବରେ ତା ଭିତର ଉପର ସବୁ ଭଲ ଭାବରେ ସ୍କଚ୍ ବ୍ରାଇଟ୍ରେ ମାଜି ନେଲି, କାହିଁକିନା ମୋତେ ଆ ଭିତରେ ହିଁ ଶାଗ ଧୋଇବାକୁ ଅଛି। ଦେଖନ୍ତୁ, ମୁଁ କେମିତି ଶାଗ ଧୋଉଛି ଆ ଭିତରେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଶାଗ ଧୋଇବା ପୂର୍ବରୁ ନା ପୁରା ସିଙ୍କି ନା ଭଲ ଭାବରେ ଧୋଇ ନେଇଛି। କିଛି ବି ଟିକେ ବି କିଛି ବି ମସନା ନାହିଁ। ଭଲ ଭାବରେ ପାଣିରେ 2-3 ଥର ଧୋଇ ନେଇଛି। ଆଉ ଆ ଭିତରେ ମୁଁ ଫୁଲ୍ ପାଣି ଭରିକି ନା ଶାଗକୁ ବୁଡ଼େଇକି ଧୋଇବି, ଯେମିତି ଆମର ପୋଖରୀରେ ସବୁ ଧୁଅନ୍ତି। ବଟ୍ ଆପଣମାନେ ବାଲ୍ଟିରେ ଭରିକି ଧୋଇପାରିବେ ବଡ଼ ଜାଗାରେ କିଛିରେ, ବଟ୍ ମୋତେ ଏଇଠି ଭଲ ଲାଗେ ଏମିତି ଧୋଇବା ପାଇଁ। ତ ମୁଁ ତାକୁ ଏମିତି ଥରେ ଧୋଇ ନିଏ, ତାପରେ ପୁଣି ଆଉ କୌଣସି ଜାଗାରେ ଧୋଇ ନିଏ। ଦେଖନ୍ତୁ, ମୁଁ କେମିତି ପୁରା ସିଙ୍କ ଭରି ନେଲି ପାଣିରେ। ମୋର ସିଙ୍କରେ ନା ଲକ୍ ସିଷ୍ଟମ୍ ଅଛି, ଯେମିତିକି ମୁଁ କିଛି ମୋର ଜାଲି ଟାଇପ୍ର ଅଛି, ତ ତାକୁ ମୁଁ ପ୍ରେସ୍ କରିଦେଲେ ତ ସେ ପାଣି ଯାଏନି, ତ ପାଣି ଏଠି ବେସିନରେ ହିଁ ରୁହେ। ତ ମୋତେ ଏମିତି ଶାଗ ଧୋଇବାକୁ ବହୁତ ଇଜି ଲାଗେ। ଦେଖନ୍ତୁ, ମୋତେ ବହୁତ ମଜା ଲାଗେ। ତ ଘରେ ସମସ୍ତେ ଏମିତି ହସନ୍ତି ମୋ ଉପରେ, ବଟ୍ ମୁଁ ଏମିତି ହିଁ ଧୋଇ ନିଏ। ଆ ଦ୍ୱାରା ବାଲି ମାଟି ଯାହା ଥାଏ ନା ସବୁ ବାହାରିଯାଏ। ଆଉ ଆପଣ ନା ଫାଷ୍ଟ ନା ଶାଗକୁ ଯଦି ଆପଣମାନଙ୍କ ପାଖରେ ଏମିତି, ଆପଣମାନେ ଏମିତି ଧୋଉଛନ୍ତି ନା, ତ ଫାଷ୍ଟ ଶାଗକୁ ଛାଣି ନିଅନ୍ତୁ ଆଉ ତାପରେ ପାଣିକି ଛାଡ଼ି ଦିଅନ୍ତୁ। କାହିଁକି ନା ଆଗ ଯଦି ଆପଣ ପାଣିକି ସିଙ୍କରୁ ଖସେଇ ଦେବେ ନା, ତ ଶାଗ ଦେହରେ ବାଲି ରହିଯିବ। ତ ଆପଣ ଏମିତି ଫାଷ୍ଟ ଛାଣି ନିଅନ୍ତୁ। ଆପଣ ଯେମିତି ବି ଶାଗ ଧୁଅନ୍ତୁ, ଫାଷ୍ଟ ଶାଗକୁ ଛାଣି ନିଅନ୍ତୁ, ଡାଇରେକ୍ଟ ପାଣି ସହିତ କୌଣସି ଜାଗାରେ ଢାଳନ୍ତୁନି। ଦେଖନ୍ତୁ, ଆପଣମାନେ ଭାବିବେ କି ପତ୍ର ସବୁ ତଳକୁ ପଳେଇଯିବ, ଲାଖିକି ରହିବ ପାଇପ୍ରେ। ନାଇଁ, ମୋର ଏଠି ଜାଲି ପାଖରେ ହିଁ ରହିଲା ଆଉ ମୁଁ ତାକୁ ବାହାର କରିନିଏ। ଦେଖନ୍ତୁ, ତ ମୁଁ ଶାଗକୁ ପୁଣି ଆଉ ଥରେ ଧୋଇବି। କେମିତି? ମୁଁ ଗୋଟେ କଡ଼େଇ କି ବଡ଼ ଜାଗାରେ ଆପଣ ନିଅନ୍ତୁ ଜାଗା, ତ ତା ଦେହରେ ମୁଁ ଯେହେତୁ ମୋର ଏତେ ଗୁଡ଼ିଏ ଶାଗ ଏକାଥରେ ଜାଗା ହେବନି ଏତେ ଛୋଟ ଜାଗାରେ, ତ ମୁଁ ତାକୁ 2-3 ଥର ପାର୍ଟ ବାଇ ପାର୍ଟ କରିକି ତ ତାକୁ ଧୋଇ ନିଏ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ଶାଗକୁ ଧୋଇ ନେଇଛି ଆଉ ଆକୁ ପାଣି ଛାଡ଼ିବା ପାଇଁ ନିଗାରିକିରି ମୁଁ ତାପରେ ମୁଁ ପଳେଇବି ଗାଧୋଇବା ପାଇଁ। ଦେଖନ୍ତୁ, ଇଏ ମୋର ଏଇଠି ପାଣି ନିଗିରିଲା ଆଉ ମୁଁ ଯାଉଛି ଗାଧେଇକି ଆସେ, ତାପରେ ଦେଖା ହେବ ନେକ୍ସଟ ପ୍ରୋସେସ୍ରେ।
ଦେଖନ୍ତୁ, ମୁଁ ଏଠି ଗାଧେଇକି ଠାକୁର ପୂଜା କରିକି ମୋ କାମ ସବୁ ସାରିକି ଆସିଲିଣି। ଏଠି ମୁଁ ଫାଷ୍ଟ ଶାଗ ବାଛିବି। ଆପଣମାନେ ଜାଣିଛନ୍ତି ମୁଁ ପଖାଳ ଖାଇବୁ ଆମେ ସମସ୍ତେ ଆଜି, ତ ତା ପାଇଁ ମୁଁ ଏଠି ଶାଗକୁ କାଟି ନେଉଛି ଭଲ ଭାବରେ। ପ୍ରାୟତଃ ମୁଁ ଛୁରୀରେ ହିଁ ଶାଗ କାଟେ, ବଟ୍ ଆଜି ଏମିତି ପନିକିରେ କାଟିଦେଲି, କାହିଁକିନା ବହୁତ ଗୁଡ଼ିଏ ଶାଗ ଥିଲା, ତ ମୋତେ ଜଲ୍ଦି କରିବା ପାଇଁ ପନିକିରେ ଜଲ୍ଦି ହେଇଯିବ। ଫ୍ରେଣ୍ଡସ୍, ମୁଁ ଜାଣିଛି ଶାଗ ଭଜା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ମୁଁ ଯେତେବେଳେ ଛୋଟ ଥିଲି ନା, ତ ଆମ ଘରେ ସବୁବେଳେ ଶାଗ ହେଉଥିଲା, ତ ମୋତେ ବହୁତ ଚିଡ଼ି ଲାଗୁଥିଲା। ମୁଁ ସବୁବେଳେ ଘରେ କହୁଥିଲି କି ଶାଗ ସବୁଦିନ ଶାଗ କରୁଛ, ଶାଗ କରୁଛ। ବଟ୍ ଯେତେବେଳେ ସହରରେ ରହିଲୁ, ତ ଏ ଶାଗକୁ କିଣି ଖାଇଲୁ, ତ ତାପରେ ଆମକୁ ଶାଗର ଭ୍ୟାଲୁ କ'ଣ ଜଣାପଡ଼ିଲା ଯେ ଘରେ କାହିଁକି ସବୁବେଳେ ଶାଗ ହୁଏ। ତ ଶାଗ ଖାଇ ଖାଇ ଗାଁରେ ଚିଡ଼ି ଯାଇଥିଲୁ, ବଟ୍ ଟାଉନରେ ୟାକୁ ଆମେ କିଣିକି ଖାଉଛୁ। ତ ମୁଁ ଯେବେ ବି ଘରକୁ ଯାଏ, ବୋଉ କୁହେ ମୋ ପାଇଁ ଶାଗ କର ବୋଲି। ପଖାଳ ତ ବିନା ଶାଗ ଭଜାରେ ପଖାଳର ମଜା କିଛି ବି ନୁହଁ। ଆପଣମାନେ ଗାଁରେ ଦେଖିଥିବେ, ଶାଗ ପଖାଳ ଭାତ ସହିତ ଶାଗ ଟିକେ ହେଇଗଲେ ବାସ୍ ହେଇଗଲା, ଆଉ କିଛି ଦରକାର ନାହିଁ। ଏଠି ମୋର ସବୁ ଶାଗ କଟା ସରିଯାଇଛି। ତ ଆମେ ଏଠି ମୁଁ ଶାଗ ଭାଜିବା ପାଇଁ ଆସିଲି। ମୁଁ ଏଠି ଗୋଟେ କଡ଼େଇ ନେଇଛି। ଆପଣମାନେ ପ୍ରାୟତଃ ସମସ୍ତଙ୍କୁ ଶାଗ ଭଜା ଆସେ, ତ ମୁଁ ତା'ର କିଛି ରେସିପି ଦେଉନି, ବଟ୍ ମୁଁ କେମିତି ଶାଗ ଭାଜେ ତ ମୁଁ ସେଇଟା ଦେଖାଉଛି। ଆଉ ଆପଣମାନେ କେମିତି ଭାଜନ୍ତି ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ, ଏଠି କିଛି ସୋରିଷ ତେଲ ନେଇଛି ଆଉ ଦୁଇଟି ଲଙ୍କା ନେଇଛି, ଶୁଖିଲା ଲଙ୍କା, ଆଉ ଅଳ୍ପ କିଛି ସୋରିଷ ନେଇଛି, କାହିଁକିନା ଶାଗରେ ଫୁଟଣ ମୁଁ ପକାଏନି, କାହିଁକିନା ପିତା ଲାଗେ ମୋତେ ଫୁଟଣ। ତ ତାପରେ ଏଠି ମୁଁ ଦୁଇଟା ପିଆଜ କାଟି ନେଇଛି ସରୁ ସରୁ ଭାବରେ। ଫ୍ରେଣ୍ଡସ୍, ଇଏ ମୋର ଲେଉଟିଆ ଶାଗ ଅଛି, ଇଏ କୋଶଳା ଶାଗ ନୁହଁ, ଲେଉଟିଆ ଶାଗ ଅଛି। ତ ମୁଁ ଏଠି ପିଆଜକୁ ନା ଭାଜି ନେବି, ଟିକେ ହାଲକା ବ୍ରାଉନ୍, ହାଲକା ପିଙ୍କ ପର୍ଯ୍ୟନ୍ତ ଆପଣ ଭାଜି ନିଅନ୍ତୁ। ଏଠି ମୁଁ ବାଇଗଣ ପୋଡ଼ୁଛି ପଖାଳ ଭାତରେ ବାଇଗଣ ଭର୍ତ୍ତା ଖାଇବା ପାଇଁ। ତ ମୋ ପାଖରେ ଏମିତି ହିଁ ମୁଁ ପୋଡ଼ୁଛି। ଦେଖନ୍ତୁ, ପୋଡ଼ିବା ପୂର୍ବରୁ ନା ବାଇଗଣକୁ ଟିକେ ଏମିତି କଟ୍ ଲଗେଇ ଦିଅନ୍ତୁ, ଦୁଇ ତିନିଟା କଟ୍ ଲଗେଇ ଦିଅନ୍ତୁ ମଝିରୁ। ଦେଖନ୍ତୁ, ଆପଣ ନା ଏ କଟ୍ ଭିତରେ ନା ରସୁଣ ଆଉ କଞ୍ଚା ଲଙ୍କା ବି ଭରିକି ପୋଡ଼ି ପାରିବେ, ବଟ୍ ମୁଁ ଏମିତି ସାଦା ପୋଡ଼ିଛି, କାହିଁକିନା କାଳେ ରାଗ ହେଇଯିବ, ତ ମୋ ଝିଅ ଖାଇପାରିବନି ଲଙ୍କା ଭରିଲେ। ତ ଏମିତି ଆପଣ ପୋଡ଼ି ନିଅନ୍ତୁ। ଦେଖନ୍ତୁ, ମୁଁ କେମିତି କଟ୍ ଲଗେଇ ନେଇଛି। ଆଉ ସେପଟେ ନା ସାଥେ ସାଥେ ଏପଟେ ବାଇଗଣ ପୋଡ଼ୁଛି ଆଉ ସେପଟେ ଶାଗ ବି ଭାଜୁଛି। ଦେଖନ୍ତୁ, ଏଠି ମୋର ପିଆଜ ହେଇଗଲାଣି ଆଉ ମୁଁ ସବୁ ଶାଗକୁ ଓଜାଡ଼ି ଦେବି ଏବେ ତା ଦେହରେ। ଦେଖନ୍ତୁ, କଡ଼େଇ ପୁରା ଫୁଲ୍ ହେଇଯାଇଛି, ବଟ୍ ଟେନସନ୍ ନିଅନ୍ତୁନି, ଇଏ ଶାଗ ଅଟୋମେଟିକ୍ ନରମ ହେଇଗଲା ପରେ ଅଳ୍ପ ହେଇଯିବ। ତାକୁ ଅଳ୍ପ କିଛି ସମୟ ନା ଟିକେ ସିମ୍ରେ ଛାଡ଼ି ଦିଅନ୍ତୁ, ଶାଗ ଅଟୋମେଟିକ୍ ନରମ ହେଇଯିବ। ଶାଗକୁ ନା ଟିକେ ହାଲକା ହାଲକା ସାଇଡ଼ରୁ ଟିକେ ଟିକେ ଏମିତି କରିକିନା ଟିକେ ତଳ ଉପରେ କରିନିଅନ୍ତୁ, କାହିଁକିନା ତଳେ ଆମର ପିଆଜ ଅଛି, ତ ପିଆଜ ବେଶୀ ପୋଡ଼ିଯିବ। ତ ଅଳ୍ପ ଟିକେ ତଳ ଉପରେ କରିକି ତ ତାକୁ ସିମ୍ରେ ଛାଡ଼ି ଦିଅନ୍ତୁ। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ, ଶାଗ ଜଲ୍ଦି ସଫ୍ଟ ହେଇଯିବ। ଆଉ ଏଠି ମୁଁ ଅଳ୍ପ ଅଧା ଚାମଚ ପାଖାପାଖି ଚିନି ୟୁଜ୍ କରିଛି, କାହିଁକିନା ଏଇ ଲେଉଟିଆ ଶାଗ ଟିକେ ଖାରିଆ ଲାଗିବ, ତ ସୁଇଟ୍ ଟିକେ ମିଠା ଅଂଶ ପାଇଁ ମୁଁ ଏଠି ଅଧା ଚାମଚ ପାଖାପାଖି ଚିନି ଆଡ଼୍ କରିଛି। ତାପରେ ମୁଁ ଆକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ, ଏଠି ମୋର ଶାଗ ପୁରା ସଫ୍ଟ ହେଇଗଲାଣି। ଆଉ ମୁଁ ଆକୁ ହାଇ ଫ୍ଲେମ୍ରେ ଟିକେ ଖାଲି ଭାଜି ନେବି, କାରଣ ଶାଗରୁ ହାଲକା ପାଣି ବାହାରି ପାଣି ଅଛି। ତ ମୁଁ ଏମିତି ଦେଖନ୍ତୁ, ଏଠି ମୋର ବାଇଗଣ ବି ହେଇଗଲାଣି। ଦେଖନ୍ତୁ, ଏଠି ମୋର ଶାଗ ବି ହେଇଗଲାଣି ଆଉ ସବୁ ବାଇଗଣକୁ ମୁଁ ଏଇଭଳି ଭାବରେ ପୋଡ଼ି ନେଇଛି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେମିତି ଚୁଲିରେ ପୋଡ଼ା ହୁଏ ନା, ତ ସେମିତି ପୋଡ଼ି ହେଇଯାଇଛି ପୁରା। ଆଉ ଏଠି ମୁଁ ଶୁଖିଲା ଲଙ୍କାକୁ ପୋଡ଼ୁଛି, ଦେଖନ୍ତୁ କେମିତି। ମୁଁ ଏମିତି ହିଁ ଯେବେ ଲଙ୍କା ପୋଡ଼ିବାକୁ ଇଚ୍ଛା ହୁଏ ନା, ମୁଁ ଏମିତି ହିଁ ପୋଡ଼େ। ତ ସେ ପୋଡ଼ି ହେଇଯାଏ, ବହୁତ ଟେଷ୍ଟ ଭଲ ବି ଲାଗେ, ବେଶୀ ପୋଡ଼େନି ମୁଁ। ତ ଦେଖନ୍ତୁ କେମିତି ପୋଡ଼ିଛି ମୁଁ। ତ ଏଠି ମୋର ଲଙ୍କା ପୋଡ଼ା ବି ହେଇଗଲା। ଆଉ ଆଜି ଆମର ପଖାଳ ଭାତ ଆଉ ବାଇଗଣ ଭର୍ତ୍ତା ଏଠି ଆମର ରେଡ଼ି ହେଇଗଲା। ଶାଗ ଭଜା ବି ତ ରେଡ଼ି ହେଇଯାଇଛି। ତ ଏଠି ମୁଁ ତେନ୍ତୁଲି ନେଇଛି। ଆକ୍ଚୁଆଲି ଆମ୍ବୁଲ ଭେଦିବାକୁ ମୋର ମନେ ନଥିଲା, ତ ତେନ୍ତୁଲି ଆମେ ଚକଟି ନେଇଛୁ। ଦେଖନ୍ତୁ, ଏଠି ଆମର ପଖାଳ କଂସା ପୁରା ରେଡ଼ି ହେଇଯାଇଛି। ବାସି ପଖାଳର ମଜା ତ ସ୍ୱତନ୍ତ୍ର ଅଲଗା, ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗେ। ଆମ ଓଡ଼ିଆ ଘରର ମୁଖ୍ୟ ଖାଇବା ସେଇଟା। କିଛି ଥାଉ ନଥାଉ, ପଖାଳ ଭାତ ସହିତ ଲେମ୍ବୁ, କଞ୍ଚାଲଙ୍କା, ପିଆଜ ଟିକେ ହେଇଗଲା, ଆଉ କିଛି ବି ଦରକାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ତେନ୍ତୁଲି ଚକଟା ବହୁତ ଟେଷ୍ଟି ଥିଲା, ବାଇଗଣ ପୋଡ଼ା ବି ବହୁତ ଥିଲା, ଶାଗ ବି ବହୁତ ଭଲ ଥିଲା। ବଟ୍ ଝିଅ ପିଲାଙ୍କର ତ ସବୁଠୁ ଫାଷ୍ଟ ଖଟା। ତ ଏଠି କିଛି କାକୁଡ଼ି ବି କାଟିକି ଆମେ ନେଇଛୁ। ତ ଖାଲି ଯାହା ମିସ୍ ଥିଲା ମାଛ ଭଜା, ବଟ୍ ସେଦିନ ମୁଁ ମାଛ ଖାଇବିନି, ତ ସେଥିପାଇଁ ଆମର ମାଛ ଆସିନଥିଲା, ଯେହେତୁ ଶ୍ରାବଣ ମାସ ଥିଲା। ଏମିତିରେ ବି ସେଦିନ ସଣ୍ଡେ ଥିଲା, ତ ମୁଁ ସଣ୍ଡେରେ ଆଇଁଷ ଖାଏନି, ତ ସେଥିପାଇଁ ଆମର ଆଇଁଷ ଆସିନଥିଲା। ଏଠି ଆମେ ସମସ୍ତେ ବସିକି ସାଥୀ ହେଇ ଖାଉଛୁ। ଏଠି ମୋ ଝିଅର ଦେଖନ୍ତୁ, ତାର ବିନା ରାଗବାଲା ସବୁ। ତାକୁ ପଖାଳ କଥା କହିଲେ ସେ କିଛି ବି ହେଇଯାଉ ନା, ଗରମ ଭାତରେ ବି ସେ ପାଣି ପୁରେଇ କହିବ ମୁଁ ପଖାଳ ଖାଇବି। ତ ସେ ଫ୍ରେଣ୍ଡ, ସେଠି ଇଭିନିଂ ହେଇଯାଇଛି, ତ ସମସ୍ତେ ଆମର ଚା ପିଉଥିଲେ। ତ ସ୍ନାକ୍ସ କ'ଣ ଖାଇବେ ବୋଲି, ତ ମୁଁ ଯେଉଁ ପାମ୍ପଡ଼ ଆଣିଥିଲି ନା, ଆପଣମାନଙ୍କୁ ଦେଖେଇଥିଲି, ମାର୍କେଟରୁ ସେ ଆଣିଥିଲେ ପାମ୍ପଡ଼। ତ ତାକୁ ଆମେ ଟେଷ୍ଟ କରିବା ପାଇଁ ଏଠି ମୁଁ ସବୁ ପାମ୍ପଡ଼ ଭେରାଇଟିରୁ ଅଳ୍ପ ଅଳ୍ପ କିଛି ଛାଣୁଥିଲି, କାହିଁକିନା ଆମେ ଟେଷ୍ଟ କରିବା ପାଇଁ ଅଳ୍ପ ଅଳ୍ପ ଆଣିଥିଲୁ, ତ ଯେଉଁଟା ଭଲ ଲାଗିବ ପଛରେ ସେଇଟା ଆଣିବୁ ବୋଲି। ଇଏ ହେଉଛି ସବୁ ଚାଉଳ ପାମ୍ପଡ଼। ତ ମୁଁ ପୁନାରେ ତାକୁ ଆଣେ, କିନ୍ତୁ ଫାଷ୍ଟ ଟାଇମ୍ ଓଡ଼ିଶାରେ ମୋତେ ମିଳିଲା, ତ ମୁଁ ଆଣିଲି। ତ ଟେଷ୍ଟ କରିବା ପାଇଁ କେମିତି କ'ଣ ଟେଷ୍ଟ ଅଛି। ଫ୍ରେଣ୍ଡସ୍, ବିଲିଭ୍ କରିବେନି, ବହୁତ ସୁନ୍ଦର ଟେଷ୍ଟ ଥିଲା। ଇଏ ମୋତେ ଏଇ ଯେଉଁ ରାଉଣ୍ଡ ସର୍କଲ୍ ଟାଇପ୍ର ନା, ତ ସେ ମୋତେ ନିଜେ ଦେଇଥିଲେ କି ଆପଣ ଆକୁ ଟେଷ୍ଟ କରନ୍ତୁ, ତ ଯଦି ଭଲ ଲାଗିଲା ଆପଣ ନେବେ। ତ ମୁଁ ଟେଷ୍ଟ କଲି, ସବୁ ପାମ୍ପଡ଼ ବହୁତ ଭଲ ଥିଲା। ଚାଉଳ ପାମ୍ପଡ଼ ଏମିତିରେ ତ ବହୁତ ଭଲ ହୁଏ, ଇଏ ବି ବହୁତ ଟେଷ୍ଟ ଥିଲା। ତ ଆମର ଚା ସହିତ ଏ ପାମ୍ପଡ଼ର ନାସ୍ତା ହେଇଯାଇଥିଲା, ଆମର ଇଭିନିଂ ସ୍ନାକ୍ସ ହେଇଯାଇଥିଲା। ଦେଖନ୍ତୁ, ଏଠି ମୁଁ ନଳିକି ଛାଣୁଛି, କେତେ ବଡ଼ ବଡ଼ ଫୁଲୁଛି ଇଏ। ତ ଆକୁ ଆମେ ସ୍କୁଲରେ ଯେବେ ପଢ଼ୁଥିଲୁ ନା, 20 ପଇସା, 15 ପଇସା ଏମିତି ଦେଇକି, 20 ପଇସା, 25 ପଇସା ଦେଇକି ଖାଉଥିଲୁ। ତ ବହୁତ ଭଲ ଥିଲା ସେଦିନ। ଗାଁ ସ୍କୁଲ ପାଖରେ ଜଣେ କିଏ ଆସୁଥିଲା, ଆମର ତ କାନ୍ଦୁରା ବୋଲିକି ଆସୁଥିଲେ, ତ ସେ ଏବେ ନାହାନ୍ତି। ତ ସିଏ ଆଣିକି ବିକ୍ରି କରୁଥିଲେ, ତ ଆମେ ତାଙ୍କ ପାଖରୁ ଖାଉଥିଲୁ। ତ ତାକୁ ଆମେ ବିଞ୍ଚଣା ନଳି ବୋଲି କହୁଥିଲୁ। ତ ଏଇଠି ମୋ ପାଖରେ ଦୁଇ ଟାଇପ୍ର ନଳି ଥିଲା, ଗୋଟେ ଛୋଟ, ଗୋଟେ ବଡ଼। ତ ମୁଁ ତାକୁ ଦୁଇଟା ଯାକ ଟେଷ୍ଟ କରୁଥିଲି କେଉଁଟା ବେଶୀ ଭଲ ଲାଗୁଛି ବୋଲି। ବଟ୍ ଦୁଇଟା ଯାକ ସେମ୍ ଟେଷ୍ଟ ଥିଲା ଆଉ ବହୁତ ସୁନ୍ଦର ଟେଷ୍ଟ ଥିଲା। ତ ଫ୍ରେଣ୍ଡସ୍, ଏଇଭଳି ଥିଲା ଆମର ସଣ୍ଡେ ବ୍ଲଗ୍ଟି, ସଣ୍ଡେ ଡେ। ଏଇଭଳି ଆମର ସଣ୍ଡେ ଆଫ୍ଟରନୁନ୍ ଆଉ ଇଭିନିଂ ଚାଲିଗଲା। ଦେଖନ୍ତୁ, ଏଇଠି ମୋ ଝିଅ ବସି ଖଜୁରୀ କୋଳି ଖାଉଛି ଆଉ ଆମର ଏଠି ଚା ବି ରେଡ଼ି ଅଛି।
ତ ଫ୍ରେଣ୍ଡସ୍, ଏଠି ଆମର ଇଭିନିଂ ଖଟି ଚାଲିଛି। ଦେଖନ୍ତୁ ଖୁସିକି ଦେଖନ୍ତୁ, ମୁଁ ତା ଖଜୁର କୋଳି ନେଇଯାଉଛି, ତ ସେ ମୋତେ ଅନଉଛି କେମିତି। ତ ଏଇଭଳି ଭାବରେ ଥିଲା ଆମର ଇଭିନିଂ ଖଟି। ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ବହୁତ ମଜା ଲାଗେ ଏମିତି ବସିକି ଫ୍ୟାମିଲି ସହିତ ସାଥୀ ଖାଇବା, ସାଥୀ ବସି ଗପିବା। ଏଠି ଚନ୍ଦନ ବସି କାମ କରୁଛନ୍ତି, କାହିଁକିନା ସେ ଅଫିସ୍ ତାଙ୍କର ସରିନଥିଲା, କିଛି ଇମ୍ପୋର୍ଟାଣ୍ଟ କାମ ଥିଲା। ତ ତାଙ୍କୁ ମୁଁ ସେଇଠିକି ଚା, ତାଙ୍କ ପାମ୍ପଡ଼ ସବୁ ସେଇଠିକି ଦେଇ ଦେଇଥିଲି, ତ ସେ ସେଇଠି ବସି ଖାଉଥିଲେ। ମମି ଏଠି ଆମ ପାଖରେ ସେଠି ଛିଡ଼ା ହେଇ ଚା ପିଉଛନ୍ତି। ତ ଇଏ ମୋ ଭାଇ ଥିଲା, ଇଏ ମୋ ସାନ ଭଉଣୀ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଥିଲା ଆମର ଆଜିର ବ୍ଲଗ୍ଟି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।